ସମାଜକୁ ଦିଗ୍ଦର୍ଶନ ତଥା ବିଶ୍ୱର ହିତ ସାଧନ ପାଇଁ ଆୟୋଜିତ ହୋଇଯାଇଛି ଏକ ସାଧୁ ସମ୍ମିଳନୀ। ଏହି ସମ୍ମିଳନୀରେ ମୁଖ୍ୟ ଅତିଥି ଭାବେ ମଧ୍ୟପ୍ରଦେଶର ଅମରକଣ୍ଟକ ସ୍ଥିତ ଶ୍ରୀ କଲ୍ୟାଣ ସେବାଶ୍ରମର ମଠାଧୀଶ ତପସ୍ୱୀ ଶ୍ରୀ କଲ୍ୟାଣ ଦାସ ଉଦାସୀନ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ।
यहाँ आने के बाद पता लगा, जब शुभेंद्र मुनि जी ने हमसे फ़ोन किया तो हमने कहा जरूर आएंगे। तो शुभेंद्र मुनि जी, देखो, ओंकार मुनि जी ने एक मंज यानी एक बीज जमीन में डाला, वो अंकुरित होकर के वृक्ष बना, किंतु उस वृक्ष को विशाल छाया के रूप में परिवर्तन, उसको विशाल छाया के रूप में उसका जो विस्तार कर रहे हैं यह सुवेद मुनि जी हैं। शिष्य जो है हमेशा गुरु के ही कृपा से, गुरु की आज्ञा का ही पालन करता है।
ଏହି ଅବସରରେ ରାଜ୍ୟ ତଥା ରାଜ୍ୟ ବାହାରର ବହୁ ସାଧୁସନ୍ଥମାନେ ଯୋଗ ଦେଇଥିଲେ। ସମସ୍ତ କାର୍ଯ୍ୟକ୍ରମକୁ ଓମକାରେଶ୍ୱର ଜଗନ୍ନାଥ ମନ୍ଦିରର ମହନ୍ତ ତପସ୍ୱୀ ଶ୍ରୀ ଶୁଭେନ୍ଦୁ ମୁନି ଉଦାସୀନଙ୍କ ଦ୍ୱାରା ଆୟୋଜିତ ହୋଇଥିଲା। ଏହି ସାଧୁ ସମ୍ମିଳନୀରେ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ ଓଡ଼ିଶାର ଘରେ ଘରେ ପରିଚିତ ରେକି ବାବା ଶ୍ରୀ ସନ୍ଥ।
ଏଠି ଆମକୁ ମୁକ୍ତିର କଥା, ଭକ୍ତିର କଥା, ବହୁତ କଥା ଆମେ ଶୁଣିଲେ ଏବଂ ଭଗବାନ ଦାସ ମହାରାଜ କହିଲେ ଭକ୍ତିର କଥା ଏବଂ ତା ସହିତ ସେ ବିଶେଷ ସୂଚନା ଦେଲେ ଯେ ଭକ୍ତି କଲେ କ'ଣ ହେବ ନା ଜ୍ଞାନ ମିଳିବ, ଜ୍ଞାନ ପରେ କ'ଣ ହେବ, ବୈରାଗ୍ୟ ଆସିବ, ବୈରାଗ୍ୟ ପରେ କ'ଣ, ଯେ ସୋପାନ କଥା କହିଲେ ଯେ ତା ତଳୁ ତଳ ବିଶେଷ ସୂଚନା। ଯେମିତି ଆମେ କୌଣସି ବ୍ୟାଙ୍କରେ ଋଣ କରିବାକୁ ଗଲାବେଳେ କହିବେ ଋଣ ସହଜରେ ଉପଲବ୍ଧ, କିନ୍ତୁ ତା ତଳେ ଷ୍ଟାର ଦେଇକି ଅନେକ ଗୁଡ଼ିଏ ଲେଖିଥିବେ ଯେ ଏଇଆ ଏଇଆ କରିବାକୁ ପଡ଼ିବ। ଏବଂ ମୋର ପୂଜନୀୟ ବ୍ରହ୍ମାନନ୍ଦ ମହାରାଜ ମଧ୍ୟ କହିଲେ ଆତ୍ମଦର୍ଶୀ ହେବା ବଡ଼ ଜଟିଳ ପାଠ, କିନ୍ତୁ ଆମେ ଏତେ ଜଟିଳ ପାଠ ପଢ଼ିବାନି, ସରଳ ପାଠରେ ଯିବା। ସେଇ ଭାଗବତର କଥା, ସେଇ ଭାଗବତର ସରଳ ଉକ୍ତି, ଅକର୍ମେ ବାସୁଦେବ ପ୍ରୀତି କର୍ମ କରନ୍ତେ କ୍ଷୟ ଯାଆନ୍ତେ। ଏତେ ଜଟିଳକୁ କାହିଁ ଯିବା, ଯେଉଁଠି ମାନସାଙ୍କରେ ସରିବ ସେଠି ଆଉ ବୀଜ ଗଣିତ ପାଟି ଗଣିତ ଇଆଡ଼େ ଯିବା ନାହିଁ। ତ ଅକର୍ମ କ'ଣ ନା ଆମେ ଆତ୍ମଦର୍ଶୀ ହେବାର ଆବଶ୍ୟକତା ନାହିଁ, ସମସ୍ତଙ୍କୁ ଭଲ ପାଇବାର ଆବଶ୍ୟକତା ନାହିଁ। ଯଦି ବ୍ରହ୍ମ ଭିତରେ ଅଛି ତାହେଲେ ବ୍ରହ୍ମ ଦର୍ଶନ କରିବା ଏବଂ ତାର ସହଜ ଏବଂ ସରଳ ଉପାୟ। କାରଣ ଭକ୍ତିର କଥା ଯେତେବେଳେ ଆସୁଛି, ମହାଦେବ ବା ଶିବ ପଚାରୁଛନ୍ତି ବିଷ୍ଣୁଙ୍କୁ ଯେ ଭକ୍ତି ଆସିବ କେଉଁଠି, ସେତେବେଳେ ହସି ହସି ବିଷ୍ଣୁ ଉତ୍ତର ଦେଇଛନ୍ତି ସିଏ ବି ମୁଁ ଦେବି। ତ ସିଏ ବି ଆମ ହାତରେ ନାହିଁ, ଭକ୍ତି ଆମ ହାତରେ ନାହିଁ, ସିଏ ବିଭୁ କୃପା। ତ ଆମେ ଏତେ ଜଟିଳକୁ ଯିବା ନାହିଁ। ଆମେ ଯେଉଁ କର୍ମ କରୁଛେ, ଯେଉଁ ଶ୍ୱାସକ୍ରିୟା ଆମର ଚାଲୁଛି, ସ୍ୱାଭାବିକ ଶ୍ୱାସକ୍ରିୟାରୁ ହଟିକି ଆମେ ଶ୍ୱାସକ୍ରିୟା କିଛି ସମୟ ପାଇଁ କରିବା, ହୁଏତ ହ୍ରାସ କରିଦେବା ତାଳ ବା କ୍ଷିପ୍ର କରିଦେବା, ଦ୍ରୁତ କରିଦେବା, ତାହେଲେ ବାସୁଦେବ ପ୍ରୀତି ଆମକୁ ସିଧାସଳଖ ମିଳିବ। ଏବଂ ଆଶା ସମସ୍ତେ ଯେଉଁମାନେ ଗୃହସ୍ଥ ଜୀବନରେ, ଯାହା ମହାରାଜ କହିଲେ ଯେ ଆମେ ଏତେ ଜଞ୍ଜାଳ ଭିତରେ ଅଛେ, ବାଲ୍ୟକାଳରୁ ଆମ ପାଇଁ ଗୋଟେ ଗୋଟେ କାମ ନିର୍ଦ୍ଧାରିତ ହେଇଯାଇଛି, ତେଣୁ ତା ଭିତରେ ଆମେ ସମୟ ହୁଏତ ପାଇ ନପାରୁ ସାଧନା ପାଇଁ। ତେଣୁ ଆମେ ସରଳ ସୂତ୍ରକୁ ଯିବା ଏବଂ ଭାଗବତ ବାଣୀ ଅନୁସାରେ ଅକର୍ମକୁ ପାଥେୟ କରିବା, ଯେଉଁଥିରେ ଭଗବତ କୃପା ଆମକୁ ନିଶ୍ଚିତ ଭାବରେ ପ୍ରାପ୍ତ ହେବ।
ମନ୍ଦିରର ପ୍ରତିଷ୍ଠା ଦିବସ ଅବସରରେ ଏହି ସମ୍ମିଳନୀ ଆୟୋଜିତ ହୋଇଥିବା କହିଛନ୍ତି ମହନ୍ତ ଶ୍ରୀ ଉଦାସୀନ। Bureau report, TV PCR.